ମାଟିତଳୁ ମିଳିଲା କୁଢ଼ କୁଢ଼ ଆଧାର କାର୍ଡ। ଦାୟିତ୍ୱହୀନତା ପାଇଁ ନିଲମ୍ବିତ ହେଲେ ପୋଷ୍ଟମାଷ୍ଟର। କାଦୁଅରୁ ନିଜ ଆଧାର କାର୍ଡ ଖୋଜିବାରେ ଲାଗିଛନ୍ତି ଗାଁ ଲୋକେ। ପୋଷ୍ଟମାଷ୍ଟରଙ୍କ ଦାୟିତ୍ୱହୀନତା ଗୁଣ ଯୋଗୁଁ ଲୋକମାନେ ଆଧାର କାର୍ଡ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତ ଡରାବ ଗାଁ କଥା। ତେବେ ପଞ୍ଜୀକରଣ ପରେ ଆଧାର କାର୍ଡ ପୋଷ୍ଟ ଅଫିସକୁ ଆସୁଥିଲେ ମଧ୍ୟ ପୋଷ୍ଟ ମାଷ୍ଟର ଏହାକୁ ଲୋକମାନଙ୍କୁ ହସ୍ତାନ୍ତର ନ କରି ଏପରି ଅଳିଆ ସ୍ଥାନରେ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଆଧାର କାର୍ଡଟିଏ ପାଇବା ପାଇଁ ଆଧାର ସେଣ୍ଟରରେ ଗରିବ ଜନସାଧାରଣ 500ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପୋଷ୍ଟ ଅଫିସରୁ ଆଧାର କାର୍ଡ ନ ପାଇ ଲୋକେ ପୁଣି କମ୍ପ୍ୟୁଟର ସେଣ୍ଟରକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ଏନେଇ ସ୍ଥାନୀୟ ଜନସାଧାରଣ ପୋଷ୍ଟ ମାଷ୍ଟରଙ୍କୁ ବହିଷ୍କାର କରି ଜଣେ ଦକ୍ଷ ପୋଷ୍ଟ ମାଷ୍ଟରଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। ତେବେ ଏହି ଘଟଣାର ତଦନ୍ତ କରି ଡରାବ ଉପଡାକଘର ପୋଷ୍ଟ ମାଷ୍ଟର ପର୍ଶୁଧର ରଣସିଂଙ୍କୁ ନିଲମ୍ବିତ କରାଯାଇଥିବା ଗଜପତି ଜିଲ୍ଲା ପୂର୍ବାଞ୍ଚଳ ଡାକ ନିରୀକ୍ଷକ ରବିନ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗଜପତି ମୋହନାରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।